ସବୁବେଳେ କାହିଁକି ଗୋଟେ ରାଗ।
ମୋ ଉପରେ ପକେଇବୁ କାହିଁ କ୍ୟାମେରା ପକ ତୋର ଯେତେ ଭିଡିଓ କଡ଼େଇ ମଡ଼େଇ ଉଠା ଖୋପାର ଦେ ଦେଖିବୁ ନା ଏଖଣା ଗୋଟେ ମୁହଁଟାକୁ ମାରିଦେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗ୍ଟି ଏବେ ଆରମ୍ଭ କରୁଛି। ବର୍ଷା ଦେଖିପାରୁଥିବେ କେତେ ଜୋର ହେଉଛି। ଆଉ ମୋ ଚୁଲି କତିରେ ଦେଖିପାରୁଥିବେ, ଏଇଠି ପାଣି ମାନେ ମାଟି ଗୁଡ଼ା ଉଖୁଡ଼ି ଯାଉଛି ବୋଲି ଅଖା କେମିତି ପକେଇ ଦେଇଛି। ୟା ଉପରେ ପାଣି ପଡ଼ିକି ବୋଇଯିବ ଆଉ ମାଟି ଯେଉଁ ତାଡ଼ି ହେଇକି ପଳେଇ ଯାଉଛି, ଆଉ ତାଟି ମାନେ ମାଟିଟା ଆଉ ଯିବନି। ତ ମୁଁ ଟିକେ ମୁଣ୍ଡ ଖଟେଇକି କରିଦେଇଛି। ଆଉ ଚୁଲିକି ଦେଖିପାରୁଥିବେ, ଲିପା ପୋଛା କରି ପରିଷ୍କାର କରିଛି, କିନ୍ତୁ ରାନ୍ଧି ହେବନି। ବର୍ଷା ତ ହେଉଛି, ଜାଳ କେଉଁଠି ରଖିବି, ରୋଷେଇ କେଉଁଠି କରିବି? ସୁବିଧା ନାହିଁ, ଗ୍ୟାସ୍ରେ ରାନ୍ଧିଦେବି। ବାବୁନୁ, କ'ଣ କହିବୁ କହ ସାଙ୍ଗମାନଙ୍କୁ। ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦେ। ହଁ, ମୁଁ କରୁଛି, ଏମିତି କାହିଁ ହଉଛୁ? କି ହସ! ସକାଳୁ ଯାଇଥିଲେ ଉଦା ହେଇକି, ଇଏ କ'ଣ?
ଏଇଟାର ଗୋଟେ ଦେଶୀ ଜିନିଷ ଆସିଛି।
କ'ଣ ଦେଶୀ ଜିନିଷ?
ଏଇଟା ମୋ ପସନ୍ଦ।
କ'ଣ ପସନ୍ଦ ଜିନିଷ?
ଏଇଟା ହଉଛି ଟିକେ ମାଇ କଲରା ଟିକେ ଆସିଛି।
ପୁଣି ସେଇ କଥାବାର୍ତ୍ତା କରୁଛ। ଲୋକମାନେ ପସନ୍ଦ କରୁନାହାନ୍ତି ଯୋଉ କଥା, କ'ଣ ଦରକାର? କୋଉଠୁ ସବୁ ଶିଖି ଯାଉଛ? ସେ ଛୁଆଟା ବି ଶିଖି ଯାଇକି କହିଦଉଛି।
ଏଇ ବା ଦେଖ, ଦେଶୀ ପିଆଜକୁ ଦେଶୀ କଲରା।
ଓହୋ, ବର୍ଷା ପାଗରେ ଖାଇବେ ବୋଲି ନେଇ ପଳେଇ ଆସିଛ।
ଆଉ ପଖାଳ ଖାଇବି ନା।
ହଁ, ଅଫିସ ଆଡ଼େ ଯାଇକି ବୁଲିକି ଆଇଲେଣି ନା?
ନା।
ଯାଇନା? ଆଉ ସକାଳୁ ଯୋଉ 6ଟା ବେଳୁ ଉଠିକି ଯାଇଥିଲ କୋଉଠିକି?
ନା, ଯାଇନି।
ଯାଇନା? ହଉ। ବାବୁନୁ କୁଆଡ଼େ ଗଲା କି? ଗଳିଛି କାହିଁ, ଲୁଚିଛି କି ତଳେ?
ଏତିକ କେତେ ଟଙ୍କା ଜାଣିଛୁ ନା? ଏତିକ କେତେ ଟଙ୍କା? ଏତିକ ହଉଛି 25 15 40 ଟଙ୍କା।
କେତେ ଟଙ୍କା? ସାଙ୍ଗମାନେ ଦେଖନ୍ତୁ, ବାବୁନୁ ଆସି କୋଉଠି ଲୁଚିଛି। ମୁଁ କୁଆଡ଼େ ଗଲା କୁଆଡ଼େ ଗଲା ଖୋଜୁଛି। ଦେଖୁଛ ନା କୋଉଠି ଲୁଚିଛି ଆସିକି? ବନି, ଇଏ କୁଆଡ଼େ ବେ? ଇଏ କାହିଁ ଏଠି ଲୁଚିଛି?
ନା।
କହିଲା ମମି କି ଖୋଜେଇବି ଆଉ ସିମେଇ କରିବୁ ଚାଲ।
କାଇଁ ସିମେଇ? ଆମେ ପଖାଳ ଖାଇବା, ସିମେଇ କଣ?
ସାଙ୍ଗମାନେ, ବର୍ଷା ପାଗକୁ ବାବୁନୁ ସିମେଇ ଖାଇବେ ବୋଲି କେମିତି ହଉଛି ଆମର ଦେଖିପାରୁଥିବେ।
ଭାଇ ସଞ୍ଜବେଳୁ ଚିକେନ ଆଣିଆ।
ବାହାରେ କେତେ ଜୋର ବର୍ଷା ହଉଛି। ହଁ, ଆଜି ଶନିବାର।
ତୁ ନ ଖାଉନୁ ତ ଶନିବାର କରୁନୁ, ଆମେ ଅଣ୍ଡ୍ରା ପିଲା, ଆମର କି ଶନିବାର ବା?
ମନେ ମନେ
ହଁ।
ନିଜ ପେଟ କଥା, ନିଜ କଥା ସବୁବେଳେ ଚିନ୍ତା, ଆଉ କାହା କଥା କେତେବେଳେ ଚିନ୍ତା ଅଛି?
କାଇଁ ତୁ ନ ଖାଉନୁ?
ହଁ, ଆମେ ମୁଁ ପଳିଆ ଚା ଚୁଡ଼ା ମୁଢି ଖାଇଦେ ଏବେ।
ଭାଜିଆ ପଖାଳ ଖାଇବା।
ଗାଧୁଆଳକୁ ସୋୟାବିନ ତରକାରୀ କରିଦେବି, ଖାଇଦବୁ।
ନା, ମୁଁ ଚିକେନ ଆସିବ।
ଜମା ନା ବାବୁ, ନୁ ସିଏ ଯାହା ହେଲା ବୋଲି ତମେ ସେ ହବନି।
ନା, ମୁଁ ଚିକେନ
ପଳିଆ ପଳିଆ, ମୁଁ ବନେଇଦେମି, ଚା ଚୁଡ଼ା ମୁଢି ଖାଇଦବ।
ଚା କରିବୁ ଆଉ ମୁଁ ଅମୁଲ ଗୋଟେ ଆଣେ, ଅମୁଲ ପକେଇ।
ନା, ଅମୁଲ ଫମୁଲ ନୁହଁ। କାଇଁ ଏମିତି ହଉଛ?
ନା, ତୋର କାଇଁ ଅମୁଲ ଖାଇନା ନା ପେଟ ଗ୍ୟାସ ହବ।
ବର୍ଷାରେ ଯିବା କଣ ଦରକାର?
ପେଟ ଗ୍ୟାସ ହବ, ଚୂଳ ନୁହଁ ନା କଳା ରହିବନି, ସଫା ହବ।
ମାନେ ବାପ ଛୁଆ ଦେଖିପାରୁଥିବେ ଶୋଇକି ଘଙ୍ଗଡ଼ା ମାରୁଛନ୍ତି। ଏଠି ଇଏ ଶୋଇଛନ୍ତି, ସେଠି ବାବୁନୁ, ତା ପାଖକୁ ଶୋଇଛି ବନି। ତ ତିନି ଜଣ ଶୋଇକି ଘଙ୍ଗଡ଼ା ମାରୁଛନ୍ତି। ବର୍ଷା ହେଉଛି ନା, ପାଣି କାଦୁଅକୁ ଯିବେ କାହିଁକି? ସେଥିପାଇଁ ଘରେ ତା ବାପା ଅଛନ୍ତି ବୋଲି ସିଏ ଟିକେ ଆଖି ଦେଖେଇଲେ ଏ ଛୁଆ ଯାଇ ଟିକେ ଡରିକି ଘରେ ରହିବେ। ଯେତେବେଳେ କାମଧନ୍ଦା ନାହିଁ, ଘରେ ରହୁଛ, ଛୁଆଙ୍କୁ ଟିକେ ଲକ୍ଷେଇବ ନା ହେବନି? ସିଏ ତ ଶୁଣିନେ ସିନା। ଏ ଆଜି ରହିଛନ୍ତି ଆଉ ଘରୁ ଟୋଟାଲ ବାହାରକୁ ବାହାରି ପାରୁନାହାନ୍ତି। ଚୁପଚାପ ଘରେ ଖାଇଲେ ପିଇଲେ, ଏବେ ଶୋଇଲେ। ସବୁ ପଖାଳ ଖାଇଲେ ଛୁଆ, କିନ୍ତୁ ଚା ମୁଢ଼ି ଖାଇଛନ୍ତି। ଆମେ ଦୁଇ ଜଣ ପଖାଳ ଖାଇନୁ। ଖାଇ ପିଇକି ଏବେ ଦେଖିପାରୁଥିବେ ସମସ୍ତେ ଶୋଇଛନ୍ତି। ପୁଣି ରୋଷେଇବାସ କ'ଣ ଗାଧୁଆଳକୁ ହେବ, ଆହୁରି କାମ ବାକି ଅଛି। କେଉଁଠି ମାଛ ଧରତେ ଯିବେ ବୋଲି ମୁଁ କହିଲି, ବର୍ଷାରେ ପାଣି କାଦୁଅରୁ ମାଛ ଧରତେ ଯିବ, କାମକୁ ନଗଲ ନାହିଁ କହୁଛ ତ କାମକୁ ଯାଉଛି ବୋଲି। ତମେ ସତ କେତେ ମିଛ କଥା ମୁଁ ଜାଣୁନି, ଯାହା ବି କହୁଛ ନଗଲ ନାହିଁ, କିନ୍ତୁ କୁଆଡ଼େ ବି ଯାଅନି ତ, ଘରେ ଖାଅ ପିଅ, ଚୁପଚାପ ଶୁଅ। ତ ଏପଟରେ ଦେଖିବା ତାଙ୍କର ଲୁଗାପଟା ସବୁ ଶୁଖେଇଥିଲେ। ଘରେ ଯାଇକି କେଉଁଠି ପାଣି କାଦୁଅ ହେବ, ଦୁଇଟା ମାଛ ଧରିବନି, ଡାକ୍ତରକୁ ପୁଣି 500 ଟଙ୍କା ଦେବ। 100 ଟଙ୍କାରେ ଧରିବନି, 500 ଟଙ୍କା ଦେବ, ଡାକ୍ତର ନେବେ। କାହିଁକିନା ବର୍ଷା ପାଗକୁ ପୁଣି ଯାଇକି କେଉଁଠି ନଈ ପାଣି ହେବ, ଥଣ୍ଡା ମଣ୍ଡା ନ ଧରୁଥିଲେ ଧରିବ। ତ ଛୁଆଙ୍କର ଦେଖିପାରୁଥିବେ ଜାମାପଟା ସବୁ ଧୋଇ ଧାଇ ଦେଇଛି। ତ ଯାହା ହଉ, ମୁଁ କହିନି ତ ଗଲେନି, କିନ୍ତୁ ତାଙ୍କ ଠିକଣା ନାହିଁ, ପୁଣି କେତେବେଳେ ପଳେଇବେ। ଦେଇକି ସବୁ କାମ ସାରିଦେଲି। ଆଉ ଯାହା ବି କାମ ଅଛି ତ କରାହେବ ଧୀରେ ସୁସ୍ଥେ। ଦିନମାନ ପଡ଼ିଛି, ଗୋଟେ ଗୋଟେ କାମ ବି ହେବ। ଆପଣମାନଙ୍କ ସହିତ ବି ଟିକେ ଟିକେ କଥା ବି ହେବି। ଆଉ ସିଏ ତ ବାପ ଛୁଆ ଶୋଇକି ଘଙ୍ଗଡ଼ା ମାରୁଛନ୍ତି, କେତେବେଳେ ଉଠିକି ପୁଣି କ'ଣ କରୁଛନ୍ତି ଦେଖିବା। ଆଜି ଆଉ ବାହାରକୁ ବାହାରି ପାରିବେନି, ବର୍ଷା ତ କମୁନି। କାଲି ରାତି ବୋଧେ 7ଟାରୁ ଆରମ୍ଭ ହେଇଯାଇଛି। ଆପଣଙ୍କ ଆଡ଼େ ହେଉଛି କି ନାହିଁ ନିଶ୍ଚିତ କମେଣ୍ଟ କରି କହିବେ। ତ ଆମ ଆଡ଼େ କାଲି ରାତି 7ଟାରୁ ଆରମ୍ଭ ବର୍ଷା ହେଇଯାଇଛି, ଏପର୍ଯ୍ୟନ୍ତ କମୁନି। ସେଥିପାଇଁ ଇଏ କାମକୁ ଯିବା କଥା କହିକି ତ ଯାଆନ୍ତି କାମକୁ ବୋଲି, କାମକୁ ବି ଯାଇନାହାନ୍ତି, ଘରେ ଅଛନ୍ତି। ଥିଲେ ଘର ଭିତରେ ଚାପିକି ଥିଲେ, ଯେମିତି ସେ ଟିକେ ଯାଇଛନ୍ତି, ଇଏ ସେ ଦେଖିପାରୁଥିବେ ଏଠି, ଆଉ ଗୋଟେ ବି ଦେଖିପାରୁଥିବେ, ଆଉ ଗୋଟେ ବି ଦେଖିପାରୁଥିବେ, ଏଇଠି ଆସି ଉଳି ହେଉଛି।
କହିଲା ବେଳକୁ କହୁଛନ୍ତି ଆମେ ଏଇଠି ଠିଆ ହେଇଛୁ, ଆମେ କ'ଣ କୁଆଡ଼େ ଯାଉଛୁ କି? ନା, କୁଆଡ଼େ ଯାଉନ, ଏଇଠି ଠିଆ ହେଇଛ। ତଳେ କାହିଁ ଠିଆ ହେଇଛ? ଏଇ ଯୋଉ ପାଦର ଥଣ୍ଡା ଉଠିବା, ଥଣ୍ଡା ଜ୍ୱର ହଉଛି ମତେ ବା, ଥଣ୍ଡା ଧରିଲାଣି ଦେଖିପାରୁଛୁ। ମୁଁ କାଲି ମୁଣ୍ଡ
ଜାଳିବୁ।
ନା, ଏଇଟା ପହଁରା ହବ, ପହଁରା ଭାଙ୍ଗିଗଲାଣି ବା, ଟୋଟାଲ ନାହିଁ, ପହଁରା ହବ, ଜାଳୁଛି।
କହିଥିଲା।
କଣ କହିଥିଲା?
କହିଥିଲା ମତେ ଜାଳିବ।
ମିଶିକି କାଢି ବୋଲେ ହେଇ ହେଇ ସବୁ ଗଡେଇ ଦେଲା, ଗୁଣ୍ଡାକୁ ଗଡେଇ ଦେଲା ତ ଆଉ କିଛି ସେ ଛୁଆଟା ତ ହେଲା ତୋର ହଉଛି ନା। ପିଢାଟା ଭାଙ୍ଗି ଯାଇଛି ବା।
ଭାଙ୍ଗିଲେ ଭାଙ୍ଗିଗଲା।
ତାଙ୍କୁ କହିଥିଲି ଦି ଜଣ ମିଶିକି କାଢିମି ବୋଲି, ସେ ତ ଶୁଣିଲେନି ନା, କୁଆଡେ ପଳେଇଗଲେ। ଆଉ ମୁଁ ମୋର ଏକଲା ବସିକି ଟିକେ କାଢି ଦଉଛି। ବର୍ଷା ପାଗ, ସେମିତିଆ କାମ ତ ନାହିଁ, କୁଆଡେ ବି ଯିବାର ନାହିଁ। ଆମର ସାଙ୍ଗମାନେ ନାହିଁ ତ ନଡିଆ ଗଛ ନାହିଁ, କଞ୍ଚି କିଣା, କଞ୍ଚି ଭାଙ୍ଗିବ, କଞ୍ଚି କିଣା ହେଇକି ଆସେ, ନହେଲେ ନାହିଁ କୋଉଠୁ ମାଗିକି ପତର ନେଇ ଆସୁ, ଘରେ କଞ୍ଚି କାଟିଦଉ। ଏ ପତର ମାଗିକି ଆଣିଥିନି, ଘରେ ଏଇଠି ବସି କଞ୍ଚି ଆଉ ମାଗିକି ଆଣିନି, ମାଗିକି ଆଣିଛି। ଆମ୍ବ ନେଇ ଆସିଛି, କାଟିଦେ ଆମେ ଖାଇବୁ। ବନି କହୁଛି ମତେ ଦବୁ, ବାବୁନ କହୁଛି ନା ଦବାନି ତାକୁ।
ଏ ଦେ, ଗୋଟେ ହାତରୁ କାଟ ନା, ଦି ହାତରୁ କାଟ।
ଆଏ ମୁଁ ପା ଠିକ ସେ କାଟିଦେମି, ତୁ ବ୍ୟସ୍ତ କାହିଁକି ହଉଛୁ?
ହାତ କଟିଯିବ।
ନା।
ମତେ ଦେ।
ଦଉନୁ ମତେ ବି ଟିକେ।
ହଁ, ସେଇ ଦେମି।
ବନି ଟିକେ ଦେ।
ନା, ବନିକି ଦେମି।
ଦେ, ତୋ ଭାଇ ବା ଦେ, ସେ ରାଗିଗଲା। ହେଇ ଦେଖ।
ରଖିଲୁ ବିନୁଟା।
ଘରେ ଅଛି, ଯା, ଭାରି ଖଟା।
ଖଟା ଆମ୍ବଟା।
ଯାଅ, ମତେ କାମ କରେଇ ଦେଇଦିଅ, ଯାଅ ଯାଅ। ବଙ୍ଗାଳର ଏତି ବେଳୁ ଲାଇଟଟା ଦିଆ ହେଇଗଲାଣି। ଆଉ ଏଠି ତ ଆମ ବୋଉଙ୍କର ଫଟୋ ଅଛି, ବାପାଙ୍କର ଫଟୋ ଅଛି। ଆଉ ଏଠି ଦେଖିପାରୁଥିବେ ବସ୍ତା ରହିଛି ସବୁ। ପଲଙ୍କଟାର ଉପରେ କିଛି ବି ପଡ଼ିନି, ଖାଲି ପଲଙ୍କଟା। ଆଉ ବସ୍ତା ଗୁଡ଼ାକ ଦେଖିପାରୁଥିବେ ରହିଛି। ତ ଆପଣମାନେ ଭାବୁଥିବେ ବସ୍ତା ଗୁଡ଼ାକ ଏତେ ଏତେ ବଡ଼ ବସ୍ତା, ୟା ଦେହରେ କ'ଣ ସବୁ ଅଛି? ତା ଦେହରେ କୁଣ୍ଡା ଅଛି ସାଙ୍ଗମାନେ। ସେ ବଡ଼ ଯାହର ଗାଈ ତାଙ୍କର ଖାଇବେ, କୁଣ୍ଡା କେଉଁଠୁ କିଣିକି ଆଣିକି ସେଇଠି ରଖିଦେଇଛନ୍ତି, ଗୁହାଳକୁ ନେଇନାହାନ୍ତି, ଏଇଠି ଅଛି। ଆଉ ମାନେ କହିଲି ଦୁଇ ଜଣ ମିଶିକି ଟିକେ କଞ୍ଚି ବାହାର କରିଦେବା, ଶୁଣିଲେନି, କୁଆଡ଼େ ପଳେଇ ଯାଇଛନ୍ତି। କହିଲେ ମୁଁ ଯାଉଛି ମାଛ ଧରତେ, ଦେଖିବା କ'ଣ ମାଛ ଧରତେ ଯାଇଛନ୍ତି, କେତେ ମାଛ ଆଣୁଛନ୍ତି କି ଆଣୁନାହାନ୍ତି। ଆଉ ମୁଁ ଯେତେ ତ ଚେଷ୍ଟା କରୁଛି ତାଙ୍କୁ ଟିକେ ଭଲ ମୁଡ଼୍ ଆଣିବା ପାଇଁ, ଟିକେ ଭଲ କଥା, ଭଲ ଟିକେ ମିଶି ଖୁସି ବାସିରେ ରହିବା, ଗୋଟେ ସୁଖୀ ପରିବାର, ଛୁଆ ପିଲା ସଂସାର ନେଇକି। ତ ସିଏ ତ ଜମାରୁ ବୁଝିବା ପାଇଁ ନାରାଜ, ସବୁବେଳେ ଚିଡ଼ଚିଡ଼ି ମିଡ଼ିମିଡ଼ି ହେଉଛନ୍ତି, ସବୁବେଳେ ରାଗୁଛନ୍ତି, ରୁଷୁଛନ୍ତି। ଆଉ ତାଙ୍କୁ କ'ଣ କରିମି ମୁଁ? ମୁଁ ଯେତିକି ଚେଷ୍ଟା କରିବା କଥା କରୁଛି, ଆଉ ସିଏ ଯଦି ନ ଶୁଣିବେ ମୁଁ ଆଉ କ'ଣ କରିପାରିବି ସାଙ୍ଗମାନେ? ଏଠି ତ ନିଜ ଘର ଭିତରେ ରହିକି ବି କେହି କାହା ମୁହଁକୁ ଆମର ଅନେଇ ପାରୁନାହିଁ, ତାଙ୍କ ତାଙ୍କ ବାଟରେ, ଆମ ମୋ ବାଟରେ। ତ ଗୋଟେ କଥା କହୁଛି, ବାହାଘର 7 ମାସରୁ ବୋଧେ, ବାହାଘର 2 ମାସ 1.5 ମାସ ହେଇଛି, ସିଏ ତ ବାହାରକୁ ପଳେଇଗଲେ। ତାପରେ 6 ମାସ ପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ସେଠୁ ଅଶାନ୍ତିଟା ଅଧିକ ବଢ଼ିଲା, ପାଟି ମୁଣ୍ଡ ସବୁବେଳେ ଝଗଡ଼ା ଝାଣ୍ଟି ବଢ଼ିଲା। ସେବେଠାରୁ ମୁଁ ମାଡ଼ ଖାଉଛି। ଦେଖିଥିବେ, ଗୋଟେ ମାଡ଼ ମନେ ପକେଇଦେନି ତାଙ୍କୁ, ହସୁଛନ୍ତି କେମିତିଆ, ଆଉ ତାଙ୍କୁ ବି ଖରାପ ବି ଲାଗୁଛି। ତ ସେବେଠାରୁ ମାଡ଼ ଖାଉଛି ଏ ପର୍ଯ୍ୟନ୍ତ। ରାସ୍ତା ନାହିଁ, ଯେଉଁଠି ନାହିଁ ଲୋକ ବାକ, ମାନେ ତାଙ୍କର କିଛି ଇଏ ନାହିଁ, ନିଆଖିଆ ନାହିଁ, ଲୋକ ବାକ ଖରାପ ଭାବିବେ ସେସବୁ ନାହିଁ। ଯେଉଁଠି ଇଚ୍ଛା ହେଲା ଟିକିଏ ଏପଟ ସେପଟ ଭୁଲ ଚୁକ୍ ହେନେ କି ନାହିଁ, ସେଇଠି ପିଟି ଚାଲିଯିବେ, ସେଣିକି ଯାହା ହେଉଛି ହଉ। ତ ଏ ପର୍ଯ୍ୟନ୍ତ ମୁଁ ମାଡ଼ ଖାଉଛି। ଆପଣମାନେ ଗୋଟେ କଥା ଭାବନ୍ତୁ, ଯଦି ମୋ ଜାଗାରେ ଆଉ କେଉଁ ଝିଅ ହେଇଥାନ୍ତା, ସିଏ କ'ଣ ରହିଥାନ୍ତା କି ଏଠି? କିନ୍ତୁ ମୁଁ କାହିଁକି ରହିଛି ଆପଣମାନେ ଭାବୁଥିବେ। ସେତେବେଳେ ତ ମୋର ଛୁଆ ପିଲା ହେଇନଥିଲା। ମୁଁ ଯେତେବେଳେ ମାଡ଼ ଖାଉଥିଲି ବାହାଘର 7-8 ମାସ, ସେତେବେଳେ ଛୁଆ ପିଲା ହେଇନଥିଲା। କାରଣ ସେତେବେଳେ ମୋ ବାପାଙ୍କ ସମ୍ମାନ ଜଗିଲି। ନାଇଁ, ବାପା ବହୁତ କଷ୍ଟରେ ଆମକୁ ମୂଲ ନାଗିକି ପର ଘରେ କାମ କରିକି ଖଟିକି ମୋତେ ଯାହା ଯେମିତି ଅଳ୍ପ ସ୍ୱଳ୍ପ ଦେଇକି ବାହାଘର କରିଛନ୍ତି। ଝିଅ ବେଳେ ତାଙ୍କର ସମ୍ମାନ ଜଗି କେବେ ବି କିଛି ଭୁଲ କରିନି। ଆଜି ବାହାସାହା ହେଇକି ଭୁଲ କରିବି ନା, ଯାଇକି ତାଙ୍କ ମୁଣ୍ଡରେ ବୁଝ ହେବି ନା? ସବୁଆଡ଼ୁ ଚିନ୍ତା କରିକି ସେମିତିଆ ଭୁଲ କେବେ ବି କିଛି କରିନି ନାହିଁ। ତାପରେ ବି ଏଠି ମୁଁ ମାଡ଼ି ଜାକି ହେଇକି ପଡ଼ିକି ରହିଲି। ତାପରେ ଛୁଆ ହେଲା। ଛୁଆ ହେଲା ଯେତେବେଳେ ଛୁଆଙ୍କ ମୁହଁକୁ ଅନେଇକି ସବୁ ଦୁଃଖଟାକୁ ମୁଁ ଭୁଲିଗଲି। ଭୁଲି ଯାଇକି ରହିଛି ରହିଛି, ଯାହା ବି ଯେତେ କଷ୍ଟ ମୋ ଉପରେ ବିତୁଛି, ଏଇଠି ପଡ଼ିକି ରହିଛି। ଦରକାର ପଡ଼ିଲେ ବାପ ଘରୁ ଆଣିକି ବି ୟାଙ୍କ ପିଛେ ଖର୍ଚ୍ଚ କରୁଛି, ନିଜେ ରୋଜଗାର କରିକି ବି ୟାଙ୍କ ପିଛେ ଖର୍ଚ୍ଚ କରୁଛି। ୟାଙ୍କୁ ଟିକେ ଭଲ ରଖିବା ପାଇଁ, ୟାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ସବୁ କିଛି ଚେଷ୍ଟା ମୁଁ କରୁଛି। ତଥାପି ଏମାନେ ବୁଝିପାରୁନାହାନ୍ତି, ମୋତେ ମଣିଷ ଚିହ୍ନି ପାରୁନାହାନ୍ତି। ଛୁଆମାନେ ତ ଛାଡ଼, ସିଏ ତାଙ୍କର ବୁଦ୍ଧି କେତେ, ତାଙ୍କ ଭିତରେ ତ ଭଗବାନ ଅଛନ୍ତି। ଇଏ ତ ଏତେ ବଡ଼ ଲୋକଟେ ନା, ଏପର୍ଯ୍ୟନ୍ତ କ'ଣ ତାଙ୍କର ବୁଦ୍ଧି ଆସୁନି? ମୋ ସ୍ତ୍ରୀ କ'ଣ ଖରାପ କି ନା ପର କଥାରେ ଚାଲୁଛି ନା ପର କାହାକୁ ଦେଇଦେଉଛି? ଆମରି ନାଗି ତ ସବୁକିଛି ସେ କରୁଛି, ଆମ ପାଇଁ ଏତେ କଷ୍ଟ କରୁଛି। ତାକୁ ଟିକେ ଆମେ ଯଦି ସାଥ ଦେମୁ, ତାହେଲେ ଆମ ଭାଗ୍ୟଟା ଚେଞ୍ଜ ହେଇଯିବ ନା। ଆମେ ଯେଉଁ ଏତେ ଦୁଃଖ କଷ୍ଟରେ ବଞ୍ଚୁଛୁ, ଏଇ ତମେ କହୁଛ ଯେଉଁ କାମକୁ ଯାଉଛି 2 ଦିନ ହେଲା, ଆଜି ବର୍ଷା ହେଇଛି ବୋଲି ଯାଇନ, କାଲି କତରୁ ଯିବ।
ପର ଘରେ ଯାଇକି ଖଟୁଛ, ସକାଳ 7ରୁ ଯାଉଛ ସଞ୍ଜ 5ଟା ପର୍ଯ୍ୟନ୍ତ। ତମେ ଚାହିଁଲେ ଏଇ ଭିଡ଼ିଓରେ ବି ମୋତେ ଟିକେ ସାଥ ଦେଇପାରନ୍ତ, ଦେଇକି ବି ଆମେ ଏଇଠୁ ଦୁଇ ପଇସା ରୋଜଗାର କରିକି ଚଳିପାରନ୍ତେ, ବଞ୍ଚିପାରନ୍ତେ। କିନ୍ତୁ ନାଇଁ, ତମେ ମୋତେ ସାଥ ଦେବନି। ପର ଘରେ ବରଂ ସକାଳୁ ଯାଇକି ସଞ୍ଜ ପର୍ଯ୍ୟନ୍ତ ଖଟିପାରିବ, କିନ୍ତୁ ମୋତେ ଟିକେ ସାଥ ଦେଇକି ତମ ଭାଗ୍ୟ ତ ନୁହଁ, ଆମ ସମସ୍ତଙ୍କ ଭାଗ୍ୟ ଟିକେ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁନ। ଲୋକଙ୍କର, ବହୁତ ଲୋକଙ୍କର ଏଇ ସୋସିଆଲ ମିଡ଼ିଆରୁ ଭାଗ୍ୟ ଚେଞ୍ଜ ହେଇଯାଇଛି, କ'ଣ ଆମ ଭାଗ୍ୟ ଚେଞ୍ଜ ହୁଅନ୍ତାନି? କିନ୍ତୁ କାହିଁକି ନା ଏମାନେ ନିଜେ ନିଜେ ହିଁ ମଣିଷ ହେଉନାହାନ୍ତି। ମୁଁ ଏକଲା ଚେଷ୍ଟା କଲେ କ'ଣ ହେବ? ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ସମସ୍ତେ କମେଣ୍ଟ କରୁଛନ୍ତି କି ତମର ଭିଡ଼ିଓ ଭଲ ଲାଗୁନି, ଆଉ ତମେ ଟିକେ ଚେଞ୍ଜ କର, ଭଲ କଣ୍ଟେଣ୍ଟ ଆଣ, ଆଉ ଟିକେ ଭଲ ଭଲ ଜାଗାକୁ ଯାଅ। ମୁଁ ବୁଝିପାରୁଛି, ସମସ୍ତେ ଯାହା ବି କହୁଛନ୍ତି ବୁଝିପାରୁଛି। ମୁଁ ଆଜି ଟିକେ ଫାଙ୍କା ହେଇକି ବସିଛି, ମୋ ମନ ଖୋଲା କଥା ବି କହିଦିଏ। ତ ସମସ୍ତେ ବି ଢେର ସାରା କମେଣ୍ଟ କରୁଛନ୍ତି କି ଆମ ନାଁ ବି ନିଅ। ନେବି, ଏବେ ଟିକେ ମନ ଟିକେ ଭଲ ନାହିଁ ଏଙ୍କର, ଏପର୍ଯ୍ୟନ୍ତ ମୁଡ଼୍ ବି ଠିକ୍ସେ ମାନେ ଭଲ ଆସିନାହିଁ, ଏତେଟା ବି କଥା ହେଉନାହାନ୍ତି। ଆପଣମାନେ ଭିଡ଼ିଓ ଦେଖୁଥିବେ, ମୁଁ 10 ପଦ କହିଲାରେ ସେ ପଦେ କଥା ମାନେ କାଢ଼ିବା ବହୁତ କଷ୍ଟ ତାଙ୍କର। ତ ସେଥିପାଇଁ ମୁଁ କୁଆଡ଼େ ବି ଯାଉନାହିଁ, ମୁଡ଼୍ ତ ଭଲ ନାହିଁ। ହଁ ହଁ ମାରିଦେଉଛନ୍ତି, କିନ୍ତୁ ନେଲା ବେଳକୁ ନେଉନାହାନ୍ତି। ବାହାରକୁ କୁଆଡ଼େ ଯାଇପାରୁନି ସିନା, ବାହାରକୁ ଗଲେ ମୁଁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଏଇ ଘର ଭିତରେ ବି ମୁଁ ବୁଝିପାରୁଛି, ବାର ବାର ସେଇଆକୁ ସବୁ ଆମର ଖାଇବା ପିଇବା ବସିବା ଦେଖିକି ଆପଣମାନଙ୍କୁ ବି ଭଲ ଲାଗୁନି। ଆଉ ମୁଁ ବି କୁଆଡ଼େ ଯାଇପାରିନି, ବୋଉଟେ ନା, ମୁଁ କ'ଣ ଗାଁରେ ଝିଅ ହେଇଛି ହଉ ଏଠି ସେଠି ବୁଲି, ବୋଉଟେ ଘରୁ ବାହାରିବା କଷ୍ଟ। ତା ଭିତରେ ମୋ ପରିବାର, ମୋ ଛୁଆ ପିଲା, ମୋ ସଂସାର ଦେଖିବା ଛଡ଼ା ଆଉ ମୋ ପାଖରେ ବି କିଛି ମାନେ ବାଟ ନାହିଁ। ଯଦି ବି ବାହାରକୁ ଯିବି, ସାହାରା ବି କେହି ନାହାନ୍ତି, ହଁ ତାଙ୍କ ସାହାରାରେ ମୁଁ ଯିବି। ତ ସାଙ୍ଗମାନେ, ବାପ ଛୁଆ ଏବେ ଯାଇଥିଲେ ଖାଇବା ପାଇଁ, ଆସିଗଲେ। ଖାଇକି ଆସିଛ?
ଖାଇକି ଆଇନୁ, କଣ ଗଲା ତୋର ଭାସିଗଲା ସେଇଠୁ।
ଖାଇକି
କବାଟ ଭଳିଆ କଣ ଠିଆ ହେଇଯାଉଥିଲୁ ବାଟରେ ଘୁରା।
ଏମିତି କାହିଁ ହଉଛି?
ସବୁବେଳେ ଗୋଟେ ଖାସ ସେଇ କ୍ୟାମେରା। ଆଁ?
ତ ଖାଇବାକୁ ଯାଇଥିଲେ, ମୁଁ ପଚାରିନି, ଟିକେ ଖାଇକି ଆଇଲେ ନା ବାବୁନ ପେଟେ ଖାଇ।
କିଛି ଧନ୍ଦା ନାହିଁ। ଆମେ ଖାଇକି ଆଇନୁ ନ ଖାଇକି ଆଇନୁ, ତୋର କଣ ବାସିଗଲା? ତୁ ଚାଲିଗଲୁନି, ଖାଇଦେଇ ଆସିଥାନ୍ତୁ।
ତମେ ଖାଇକି ଆଇଲେ ମୋର
ତୋର ଏତେ କଥା କାହିଁ ପଚାରି ବୁଝୁଛୁ? ହାତ ଶୁଙ୍ଘିବୁ କି?
ଦେଖିଆ।
ଶୁଙ୍ଘ ଶୁଙ୍ଘ।
ବାସୁଛି।
हमरा हाथ सुन दे।
ବନିର ବି ବାସୁଛି।
ହଁ।
କଣ ବନେଇଥିଲେ?
କଣ ବନେଇଥିଲେ ଆମେ କହିବୁନି।
ତୋ ବାପା ତ ରାଗୁଛନ୍ତି। ବାବୁନ, ତୁ କହ, କଣ ଖାଇଥିଲୁ, କଣ ଖାଇଲୁ?
କଣ କନି ଆଗେ ଭୋଗ, ପୁରୀ ଭୋଗ, ଆଉ ହେଲା କଣ କରନି ଭାତ, ଆଉ ହେଲା ଡାଲି, ମିକ୍ସଚର ତରକାରୀ, ପାସ, ପାମ୍ପଡ଼, ଆଉ ହେଲା ଏଇଟା କଣ ପଣସ ଚିଲି। ଏତିକି।
ପନିର
କେତେ ପ୍ରକାର ହେଇଥିଲା?
ହଁ, ପନିର ହେଇଥିଲା।
ଆଉ ତମକୁ ମୁଁ କଣ ଖରାପ କହିନି କି? ଟିକେ ଆସିଲ ନା ଟିକେ ଭିଡିଓ କରିଦେ।
ତୁ କାହିଁକି ପକଉଛୁ କ୍ୟାମେରା ମୋ ଉପରେ?
ଚିଡ଼ଚିଡ଼ି ହବାର କଣ ଅଛି?
ମନା କଲି ତ, ତୁ ମୋ ଉପରେ କ୍ୟାମେରା ପକେଇବୁନି ଟୋଟାଲ।
କଣ ହେଇଯାଉଛି?
ନା।
ଟିକେ କ୍ୟାମେରା ପକେଇଲେ ଘରେ ରହୁଛ ନା, ଘରେ ରହୁଛ ନା, ଖାଉଛ ପିଉଛ, ଆମ ସହିତ ମିଶିକି ରହୁଛ ନା, ନନ୍ ଟିକେ କ୍ୟାମେରା ପକେଇନି ଅସୁବିଧା କଣ ହଉଛି ତମର?
ନା। ନା। ନା, ମୋ ଉପରେ
ସବୁବେଳେ କାହିଁକି ଗୋଟେ ରାଗ ମୁଡରେ ରହୁଛ? ପରିବାର ସହିତ ଟିକେ ଭଲରେ ରୁହ, ଖୁସି ବାସିରେ ରୁହ।
ମୋ ଉପରେ କ୍ୟାମେରା ପକେଇବୁ ନାହିଁ। ମୁଁ ମନା କଲି, ନା।
ପକେଇବେନି। ତମେ ଯାହା କରିବ ଠିକ, ଆମେ ଯାହା କରିବୁ ସବୁ ଭୁଲ।
ମୋ ଉପରେ କାହିଁ କ୍ୟାମେରା ପକେଇ? ତୋର ଯେତେ ଭିଡିଓ କରିବା କଥା ତୋର କରୁନୁ, ତୁ ତୋର ନିଜେ କରୁନୁ। ତୁ କଣ ସିଆଡେ ଯା, ମୁଁ ବିଛଣା ପକେଇ, ମତେ ନିଦ ଆଇଲାଣି, ଶୋଇବି।
ଖାଇଦେଇକି ଗଲେ ପେଟ ଫୁଲ ହେଇଗଲା, ଏବେ ଶୋଇପଡ।
ଶୋଇପଡିବ, ଆଉ କଣ କରିବି?
ଶୋଇପଡ।
ଏଇ ତ କଡ଼େଇ ମଡ଼େଇ ଉଠା, ଖୋପାର ଦେମି ସିଆଡେ ନହେଲେ।
କଣ ହଉଛନ୍ତି ଦେଖିନି ଗୋଟେ ଲୋକ।
ମୋ ଜାଗା ହଉନି।
ଜାଗା ହଉନି। ଆଉ ଘର ଛୋଟିଆଟା କାହିଁ କରୁଥିଲେ କି? ପକ୍କା ଘର ଖଣ୍ଡେ କରିଦଉନ, ଆରାମସେ ଜାଗା ହେଇକି ଯେମିତି ଶୋଇଲା ଭଳିଆ ଭଲ ରକମର ଘର ଖଣ୍ଡେ କରୁନ। ଘର ଖଣ୍ଡେ କରିହବନି, ଖୁଣ୍ଟ ତ ଖଣ୍ଡେ ବଦଳେଇ ପାରିବନି, ବାପା କହିଥିଲେ ଆଉ ସେଇଆ ବି ହେଲା। କଣ ଜାଗା ତମ ବିଛଣା ତମ ଜାଗାରେ ଅଛି।
ମୋ ବିଛଣା ଦେ।
ଚିଡ଼ଚିଡ଼ି ହଉଛ, ମୁଁ କରିପାରିବିନି, ନିଜେ ଆଣିକି ନିଜେ କର, ଯାଅ।
ମତେ ମୁହଁ ଦେଖିବୁ ନା, ଏଖଣା ଗୋଟେ ମୁହଁଟାକୁ ମାରିଦେଇ ଫଟେଇ ଦେମି।
ସେ ମାରିବା ଛଡା ଆଉ କିଛି ଜାଣିନ। ଜୀବନ ସାରା ମାରି ମାରିକି ତ ଆଉ କୁହନ୍ତି ନା ଛେଳି କଲା, ଆଉ କଣ ଅଛି? ମୋର ଭିଡିଓ ନ କଲେ ମୋ ଛୁଆ କଣ ଭାତ ଖାଇବେ କି? ମୋ ଛୁଆ ଗଣ୍ଡେ ଖାଇବେ ନା ଖାଇବେନି? ମୋର ଭିଡିଓ କନେ ହିଁ ମୋ ଛୁଆ।
ଭିଡିଓ କରୁଛୁ।
ନା, ଭିଡିଓ କରୁଛି ବୋଲି ଆମେ ହଉଛି ବଞ୍ଚିଛୁ। ମୋ ଛୁଆ ବଞ୍ଚିଛନ୍ତି ତ ଆମେ ବଞ୍ଚିଛୁ।
ଆମେ ସବୁ ମରିଯାଆନ୍ତେଣି।
ଆଉ ମରନ୍ତି କି ନାହିଁ ତମେ ଭାବୁନ, ତମେ ନିଜେ ଭାବ।
ଶଳା 70 କିଲୋ ଖଣ୍ଡେ ଓଜନ ହବୁ, କଥା କହୁଛୁ ବେଶୀ।
70 କିଲୋ କଣ?
ଗୋଟେ ବାଘ ତତେ ଯଦି ଖାଇବ, ଚାରି ଥର କରିକି ଖାଇବ।
ହେ ପାଟି କରନି, ତମ ସହିତ ମୁଁ ବକିପାରିବିନି।
ଗୋଟେ ବାଘ 20 କିଲୋ ଖାଇବ ଥରକୁ। 20 କିଲୋ ହେଲେ 20 ଚଉ 80, ତତେ ଚାରି ଥର କରିକି ଖାଇବ, ବାସି କରିକି ପଚେଇ ପଚେଇ ଖାଇବ।
ଚାରି ଥର?
ହଁ।
ଆମ ଘରୁ ଯେତେବେଳେ ମୁଁ ଆସିଥିନି, ମୁଁ ଗୋଟେ କବାଟ ପଟ କୁଣ୍ଡା ପଟ କହୁଥିଲେ। ଏବେ ଆସି କଣ ମୁଁ ହେଲେଣି, ମୋ ଅବସ୍ଥା ମୁଁ ଦେଖିକି ମୁଁ ନିଜେ ଜାଣିପାରୁଛି। ଆଉ ଭିଡିଓ ଆମର କୁହନ୍ତି ନା ବଞ୍ଚିବାର ସାହାରା, ଆମେ ଯାହା ହଉ ଚଳେଇକି ଚାଲିଛୁ। ତମେ ଯଦି ସପୋର୍ଟ ନ କଲେ ନାହିଁ। କାକୁଡ଼ି ସାଲଡ଼, ଡାଲି ଟିକେ ଥିଲା, ଡାଲି ଗୋଳେଇକି ଭାତ ଥିଲା, ଖାଇଦେଉଛି। ଆଉ ସେ ତ ସାଙ୍ଗମାନେ, ମୁଁ ଆଉ ରୋଷେଇ କରିନଥିଲି, ସେମାନେ ଖାଇତେ ଯିବେ ବୋଲି। ମୁଁ କହିଲି ଯାହା ଅଛି ମୁଁ ଖାଇଦେବି, ଆଉ ରୋଷେଇ କରିବିନି। ପଖାଳ ମଖାଳ ଏ ବର୍ଷା ଦିନକୁ ସକାଳୁ ପୁଣି ପଖାଳ ଖାଇବେ ନା, ଭାତ ରହିଯିବ, ସେଥିପାଇଁ ଆଉ ରୋଷେଇ କଲିନି। ସେମାନେ ବାପ ଛୁଆ ତାଙ୍କର ଯାଇଥିଲେ। ମୋର ଯାହା ଥିଲା ମୁଁ ଏବେ ଟିକେ ବନେଇ ଦେଇଛି। ଏବେ ଖାଇବା ପାଇଁ ବସିଯାଇଛି। କ'ଣ ଟିକେ ଖାଇଦିଏ। ରାତିର କ'ଣ ଅଛି, ଯାହା ହେଲେ କ'ଣ ଟିକେ ଖାଇଦେନେ ଗଲା। ନ ହେଇଥିଲେ ବି ଚୁଡ଼ାମୁଢ଼ି ମୁଠା ଖାଇଦେଇକି ଶୋଇପଡ଼ିଥାନ୍ତି। ମୋର ସେଥିରୁ କିଛି ଖାଇବା ଉପରେ।